ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ fortnight news paper Odisha photo news ଆନାଲିସିସ୍ର digital live photo news ଟାଇମ୍ସର crime story ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
ବ୍ରାଉନସୁଗାର ଜବତ, ଦୁଇ ଗିରଫ। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ସମନ୍ତରାପୁର ସ୍ଵପ୍ନେଶ୍ଵର ସାହିରେ ପୋଲିସ ଅତର୍କିତ ଚଢ଼ାଉ କରି ବ୍ରାଉନସୁଗାର କାରବାରରେ ସଂମ୍ପୃକ୍ତ ଗୋଟିଏ ଦମ୍ପତିଙ୍କୁ ଗିରଫ କରିଛି। ଗିରଫ ସମୟରେ ସେମାନଙ୍କ ନିକଟରୁ 10 ଗ୍ରାମ ବ୍ରାଉନସୁଗାର ଓ ନଗଦ 25,430 ଟଙ୍କା ଜବତ କରିଛି ପୋଲିସ। ଗିରଫ ଦମ୍ପତି ଖୋର୍ଦ୍ଧା ସମନ୍ତରାପୁର ଅଞ୍ଚଳର ପଞ୍ଚୁ ସାହୁ ଓ ତାଙ୍କ ପତ୍ନୀ ସତ୍ୟଭାମା ସାହୁ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଉଥିବା ଟାଉନ ଥାନା ସଞ୍ଜୟ ପଟ୍ଟନାୟକ କହିଛନ୍ତି। ତେବେ ଖୋର୍ଦ୍ଧା ସହରରୁ ବ୍ରାଉନସୁଗାର ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଅଧିକାରୀ ବିଭାଗ, ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ବାରମ୍ବାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିଲେ ମଧ୍ୟ ବ୍ରାଉନସୁଗାର ବେପାର ବନ୍ଦ ହୋଇପାରିନାହିଁ।
ଜାଣିବେ ଯେ ଇଏ ତାଙ୍କର ମେନ୍ ତାଙ୍କରି।
ଆଉ ଶୁଣନ୍ତୁ ଆଜ୍ଞା, ମୋ ନାଁରେ ଚାରିଟା କେସ୍, କଲେକ୍ଟର ସାଙ୍ଗରେ ଝଗଡ଼ା, 395 କେସ୍ରେ।
ଆଉ କଣ କରିବା? ପଲିଟିକାଲ ଲୋକ ଯିଏ।
395 କେସ୍ରେ ମୋତେ ଡକାୟତି କେସ୍ରେ ବୁକ୍ କରାହେଇଥିଲା। ଆଉ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା କୋର୍ଟରେ I am the first man who is getting bail in one day.
ଅଛନ୍ତି, ମୁଁ ଜାଣିପାରୁଛି।
ଆଲୋଚନା ନାହିଁ।
ସିଏ ପ୍ରିନ୍ସିପାଲଙ୍କୁ ଦେଖାଯାଉ, ସିଏ 8 ଦିନ ସମୟ ନେଲେ। କହିଲେ 4 ଦିନ ଆମେ ମ୍ୟାନେଜିଂ କମିଟି ବସିସାରିଲା ପରେ 4 ଦିନ ପରେ ଇଏ କରିବୁ। 4 ଦିନ।
ସେ ସପ୍ତାହେ ପରେ ସେଠୁ ସପ୍ତାହେ ନେଉଛନ୍ତି, ଆପଣ ଟିକେ ଆସି ଆଇଆଇସିକି
ଆଇଏସି ନାହାନ୍ତି, ଫେର ଆସିବେ।
କାଲି ଆସିବେ ଆପଣ ଜଣେ।